କଟକ ବାରା ନିକଟରୁ ଉଦ୍ଧାର ହୋଇଛି ଅସୁସ୍ଥ ମାଇ ହାତୀ। ନିକଟସ୍ଥ କୁଅମଡ଼ା ଗାଁ ନିକଟ ଜଙ୍ଗଲରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ଟିମ୍ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ତେବେ ହାତୀଟି କେଉଁ ରୋଗରେ ପୀଡ଼ିତ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଗତ କିଛିଦିନ ତଳେ ଏହି ଅଞ୍ଚଳ ଦେଇ କିଛି ଜଙ୍ଗଲୀ ହାତୀ ଚଳପ୍ରଚଳ କରିଥିଲେ। କଟକ ବାରା ନିକଟରୁ ଉଦ୍ଧାର ହୋଇଛି ଅସୁସ୍ଥ ମାଇ ହାତୀ। ନିକଟସ୍ଥ କୁଅମଡ଼ା ଗାଁ ନିକଟ ଜଙ୍ଗଲରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ଟିମ୍ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ତେବେ ହାତୀଟି କେଉଁ ରୋଗରେ ପୀଡ଼ିତ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଗତ କିଛିଦିନ ତଳେ ଏହି ଅଞ୍ଚଳ ଦେଇ କିଛି ଜଙ୍ଗଲୀ ହାତୀ ଚଳପ୍ରଚଳ କରିଥିଲେ। କଟକ ବାନା ନିକଟରୁ ଉଦ୍ଧାର ହୋଇଛି ଅସୁସ୍ଥ ମାଇ ହାତୀ। ନିକଟସ୍ଥ କୁଅମଡ଼ା ଗାଁ ନିକଟ ଜଙ୍ଗଲରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଛି। ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ତେବେ ହାତୀଟି କେଉଁ ରୋଗରେ ପୀଡ଼ିତ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।